ଫୋନ କାହିଁକି କିଏ ଉଠଉନାହାନ୍ତି? ହଟ୍, ଏଇ ଜଲ୍ଦି ଚାଲୁ, ଆସୁକୁ ଚାଲ।
ଭାଇ!
ରେ କଡା, ତୋର ଏତେ ସାହସ, ହଁ? ତୁ ଆମ ଘରେ ଝିଅ ଦବୁ?
ଇଏ କଣ କରୁଛନ୍ତି ଆପଣ?
ମୋ ପରିବାରରେ ଝିଅ ବାହା ଦବୁ? ହଁ, ତୋତେ ଜିଅନ୍ତା ଗାତ ଖୋଳି ପୋତି ଦେବି ପୁରା କଡା। ତୋତେ ଟିକ୍ ଟିକ୍ କରି ହାଣିକି ଫୋପାଡ଼ି ଦେବି। ଅରେ କିଏ ଅଛ? ମୋ ବନ୍ଧୁକ ନେଇକି ଆସ, ୟାକୁ ଆଜି ଶେଷ କରିଦେବି। ଏଇଠି ଆଜି ମୁଁ ତ ଜୀବନ ନେଇଯିବି।
ଦାଦା, ଆପଣ ଏ କଣ କରୁଛନ୍ତି? ହଁ।
ଘୁଞ୍ଚି ଯା ପୁତୁରା, ଘୁଞ୍ଚି ଯା।
ନହେଲେ ଆଜି ମହାପ୍ରଳୟ ହବ। ଘୁଞ୍ଚି ଯାଅ। ତତେ ଆଜି ଛାଡ଼ିବିନି। ଆଜି ମୁଁ ୟାକୁ ଛାଡ଼ିବିନି। ଆରେ ଆଣ ରେ ବନ୍ଧୁକ ଆଣ।
ରଘୁ, ଆଗ ମତେ କହ, ଏମିତି ଗୋଟେ ଶୁଭ ଦିନରେ ଏସବୁ ତୁ କ'ଣ କରୁଛୁ?
ଇଏ ଆଉ ତା ପୁରା ପରିବାର ତମକୁ ଧୋକା ଦେଇଛନ୍ତି ମା। ମୁଁ ନଥିବା ବେଳେ ମତେ ଲୁଚେଇ ଇଏ ବାହାଘର କରିଦେବା ପାଇଁ ବସିଛି, କାରଣ ଇଏ ଜାଣିଛି ମୁଁ ଥିଲେ ଏ ବାହାଘର କେବେ ବି କରେଇଦେବିନି।
କାହିଁକି?
କାରଣ ୟାର ଓକାତ ଆଉ ୟାର ସତ ଦିଟା ଯାକ ମୁଁ ଜାଣିଛି।
ଏ ଜିଲାପି ଭଳି କଥାକୁ ମୋଡ଼ି ମୋଡ଼ି ନ କହି ସିଧା ସିଧା କହ ରଘୁ।
କିରେ କଡା, ତୁ କହିବୁ ନା ମୁଁ କହିବି?
ବଡ଼ ଜମିଦାର ବାବୁ, ମା ଠାକୁରାଣୀକୁ କିଛି ଧୋକା ଦେଇନି। ମହାଦେବଙ୍କ ରାଣ ପକେଇ କହୁଛି, ଏଇ ଦେଖନ୍ତୁ, ମୁଁ ଏ ଟଙ୍କା ଆଣିଥିଲି ଆପଣଙ୍କୁ ଦେବା ପାଇଁ, ମୁଁ କିଛି ଭୁଲ କରିନି।
କାକା, ଆପଣ ଏ ଟଙ୍କା କ'ଣ ପାଇଁ ଆଣିଛନ୍ତି ଦେବା ପାଇଁ? ଆମେ କେହି ତ ଆପଣଙ୍କୁ ଏ ଟଙ୍କା ମାଗିନୁ, ତ ଏତେ ସାରା ଟଙ୍କା କ'ଣ ପାଇଁ ଆଣିଛନ୍ତି?
ମୋ ବାପାଙ୍କର କିଛି ମୂଲ୍ୟବାନ ଜିନିଷ ବଡ଼ ଜମିଦାରଙ୍କ ପାଖରେ ବନ୍ଧକ ପଡ଼ିଛି, ତାକୁ ମୁକୁଳେଇବାକୁ ବାପା ଏଇ ପଇସା ନେଇକି ଆସିଛନ୍ତି।
ଏ କଡା, କୋଉଠୁ ଆଣିଲୁ ଏତେ ଟଙ୍କା? ଆଁ, ଲଟେରୀ ଉଠିଛି, ଜମି ବିକିଛୁ ନା ଚୋରି କରିଛୁ?
ମୁଁ କିଛି ଚୋରି କରିନି ବାବୁ।
ଏଇ ରଘୁବୀର ଠିକ କହୁଛି, ୟା ପାଖକୁ ଏତେ ଟଙ୍କା ଆସିଲା କୋଉଠୁ? ଆରେ ଇଏ ତ ଆମରି ଟଙ୍କା।
ତୁ ତ 6 ଲକ୍ଷ କହୁଥିଲୁ, ଏ ତ ବହୁତ କମ୍ ଲାଗୁଛି। ଆଉ କାହାକୁ ପେମେଣ୍ଟ କରିଥିଲୁ କି? ଏ ପଇସା ଜୀବନ ବ୍ୟାଙ୍କରୁ ଉଠେଇ ବାହାଘର ପାଇଁ ଘରେ ଆଣି ରଖିଥିଲା ମା।
କ'ଣ?
ଆମ ସମୁଦି ଆମ ଘରୁ ଡକାୟତ କରି ତା ଔକାତ ଦେଖେଇ ଦେଇଛି।
ତମେ ଟିକେ ଚୁପ୍ ରୁହ। ଏସବୁ କ'ଣ କହୁଛ? ଆମ ଘରୁ କିଏ ପୁଣି ଡକାୟତି କି ଚୋରି କେମିତି କରିପାରିବ?
ସନ୍ଧ୍ୟା, ସେଦିନ ତୁ ମାନସୀକୁ ଘରକୁ ଡାକିଥିଲୁ ନା? ଆଉ ସେ ତୋ ପାଖେ ପାଖେ ଥିଲା ତ?
ହଁ ମା।
ମା ଠାକୁରାଣୀ, ଆପଣ ମୋ ଅପାଙ୍କୁ ସନ୍ଦେହ କରନ୍ତୁନି। ମୋ ବାପାଙ୍କୁ ପଇସା ଦେଇଛନ୍ତି ସାନ ମାଲିକାଣୀ।
ମାଲୋ ମା, କଥା କ'ଣ କି ସେମାନେ ଗରିବ ଲୋକ ନା, ତ ମୁଁ ଭାବିଲି ଏତେ ବଡ଼ ବାହାଘର ସେମାନେ କେମିତି କରିବେ, ସେଥିପାଇଁ ତାଙ୍କୁ ଏ ଟଙ୍କା ସାହାଯ୍ୟ କରିଥିଲି। ମୋର କିଛି ବି ଭୁଲ ନାହିଁ ମା ଠାକୁରାଣୀ।
ପୁରା କଡ୍ଡା ନୁହେଁ? ହଁ, ତମେ ମୋ ଖୋଲା ଆଖିରେ ଅନ୍ଧ ପୁଟଳି ବାନ୍ଧିବା ପାଇଁ ଚେଷ୍ଟା କରୁଛ। ଇଏ ଆମ ପଇସା ମତେ ଫେରେଇ ସମସ୍ତଙ୍କ ଆଗରେ ବେଜିତ କରୁଛି। ସବୁ ତମରି ଯୋଗୁଁ। ମୋ କଥା ତ ମୁଁ ପରେ ବୁଝିବି, ଆଗ ୟା କଥା ବୁଝିନିଆ। ୟାକୁ।
ଦାଦା, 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 ଛାଡ଼ ଦାଦା, ଇଏ କ'ଣ କରୁଛ ତମେ? ତାଙ୍କର କିଛି ଭୁଲ ନାହିଁ।
ହଁ, ଆମକୁ ତ
ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି କଥା କହିବୁ ନା, ତାହେଲେ ତୋ ଜିଭଟାକୁ କାଟିକି ଫୋପାଡ଼ି ଦେବି। ତମ ସମସ୍ତଙ୍କୁ ଏଠି ମଜା ଲାଗିଛି ନାଇଁ? ଏ ଶଙ୍କର, ସତ କହ, ରଘୁ ପାଖରେ କ'ଣ ବନ୍ଧା ରଖି ତୁ ତାଠୁ ପଇସା ନେଇଛୁ?
ବାପା, କହୁନ କାହିଁକି? ସମସ୍ତଙ୍କୁ କହିଦିଅ ନା ବାପା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଇଏ କ'ଣ କହିବ? ଇଏ ତ ଆଜି ପର୍ଯ୍ୟନ୍ତ ନିଜ ଝିଅକୁ ବି ସେ କଥା କହିନି। ଇଏ ବନ୍ଧକ ରଖିଥିବା ଜିନିଷ ଆଉ କିଛି ନୁହଁ, ତା ନିଜ ଝିଅ ଜ୍ୟୋତି। ତୁ ଜନ୍ମ ହଉ ହଉ ତୋ ବାପା ତତେ ବିକି ଦେଇଥିଲା। ଆଉ ତୋ ଜନ୍ମଦିନରେ ରଘୁବୀର ମାନେ ମୋ ହାତରେ ତୋର ଓଢ଼ଣୀ ଖୋଲା ପ୍ରଥା ହବ।
ବାପା, ସେ ମିଛ କହୁଛନ୍ତି ନା? ମୁଁ ତ ବହୁତ ପାଠ ପଢ଼ି ଚାକିରି କରିବି। ତମେ କିଛି କହୁନ କାହିଁକି ବାପା? ସେ ମିଛ କହୁଛନ୍ତି ନା? ବାପା, କୁହ କିଛି।
ବାପା, ବାପା, ଜ୍ୟୋତି ସାଙ୍ଗରେ ଏଇଟା ହେଇପାରିବନି ବାପା। ସତ କହ ବାପା, ସତ କହ।
କୁହ ବାପା, ବାପା କୁହ ନା।
ଭାଇମାନେ, 50,000 ନଗଦ ଟଙ୍କା, 5ଟା ଛେଳି ଆଉ 5ଟା ଗାଈ ଦେଇ ରାମୁ ଝିଅ ପିଙ୍କିର ଓଢ଼ଣୀ ଖୋଲା ବିଧି ସମ୍ପନ୍ନ ହେଲା।
ବାପା, ବାପା, ତମ ବନ୍ଧକ ଜିନିଷ ମୁଁ।
କୁଆରୀ ମନଟା ଏଠି ଚାବି ଦିଆ କଣ୍ଢେଇ, ଇସାରାରେ ନାଚିବ ସେ କଳଙ୍କକୁ ମୁଣ୍ଡେଇ। କାହା ପାଇଁ ଏ ଓଢ଼ଣୀ ହବ ତାର ଓଢ଼ଣା, ରାତିର ଫୁଲ ଜାଣେ ନା ସକାଳର ଘଟଣା। କେତେ ଯେ ଯାତନା ସହେ କାହାକୁ କହିବ ସେ, ଲୁହ ଲହୁ ଭିଜା ତାର କାହାଣୀ। ଓଢ଼ଣୀ।
ଜ୍ୟୋତି, ତୁ ଏତେ ଶୀଘ୍ର କାହିଁ ଚାଲି ଆସିଲୁ? ହଉ, ତୁ ଯଦି ଆସିଯାଇଛୁ ତାହେଲେ ଦେଖେ ତୋ ହ୍ୟାପି ବର୍ଥଡେ। ଏଇ ଜ୍ୟୋତି, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କହ ତ କ'ଣ ହେଇଛି?
ଜ୍ୟୋତି, ଏ ଜ୍ୟୋତି, ଆରେ ମା, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି ମା? କିଏ ତୋତେ କ'ଣ କହିଲା କି?
ଜ୍ୟୋତି, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ଯଦି ତୁ କିଛି ନ କହିଲେ ଆମେ ଜାଣିବୁ କେମିତି?
ଜ୍ୟୋତି କହ, ଜ୍ୟୋତି କ'ଣ ହେଇଛି କହ। ଆରେ ମା, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି କହ।
ତୁ ଜନ୍ମ ହଉ ହଉ ତୋ ବାପା ତତେ ବିକି ଦେଇଥିଲା, ଆଉ ତୋ ଜନ୍ମଦିନରେ ରଘୁବୀର ମାନେ ମୋ ହାତରେ ତୋର ଓଢ଼ଣୀ ଖୋଲା ପ୍ରଥା ହବ।
ଜ୍ୟୋତି, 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 ତୁ ଜ୍ୟୋତି କ'ଣ ହେଇଛି?
ଜ୍ୟୋତି, ତୁ କ'ଣ କରୁଛୁ? କ'ଣ ଖୋଜୁଛୁ ଜ୍ୟୋତି ତୁ? ଜ୍ୟୋତି।